ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ଛୋଟିଆ କାହାଣୀଟିଏ ମୁଁ ଆପଣମାନଙ୍କୁ କହିବା ପାଇଁ ଆସିଛି, ଯେଉଁ କାହାଣୀଟି ଆପଣ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ ଆଉ ଆପଣଙ୍କ ଜୀବନର ଏକ ବହୁତ ବଡ଼ ସମସ୍ୟାର ସମାଧାନ ଆପଣ ପାଇପାରିବେ। ଥରେ ଜଙ୍ଗଲରେ ଗୋଟିଏ ଗଧ ଆଉ ଗୋଟିଏ ବିଲୁଆ ଭିତରେ ସଂଘର୍ଷ ଲାଗି ରହିଲା। ସଂଘର୍ଷର କାରଣ ଥିଲା ଏଇଆ, ଗଧ କହୁଥିଲା ଆକାଶର ରଙ୍ଗ ଦେଖିବାକୁ ନାଲି, ଆଉ ବିଲୁଆ କହୁଥିଲା ଆକାଶର ରଙ୍ଗ ଦେଖିବାକୁ ନୀଳ। ଉଭୟଙ୍କ ଭିତରେ ସଂଘର୍ଷ ଏତେ ବଢ଼ିବାକୁ ଲାଗିଲା ଯେ ଗଧ ଆଉ ବିଲୁଆ ଉଭୟ ସାଙ୍ଗ ହେଇ ଜଙ୍ଗଲର ରାଜା ସିଂହ ପାଖକୁ ଗଲେ ଆଉ ସିଂହକୁ କହିଲେ, ହେ ଜଙ୍ଗଲର ରାଜା, ଆମ ଦୁଇ ଜଣଙ୍କ ଭିତରେ ଏକ ସଂଘର୍ଷ ଲାଗିଛି। ଗଧ କହୁଛି ଯେ ଆକାଶର ରଙ୍ଗ ନାଲି, ଆଉ ବିଲୁଆ କହୁଛି ଆକାଶର ରଙ୍ଗ ସକାଳେ ଆଉ ସନ୍ଧ୍ୟାବେଳେ ନାଲି ହେଇପାରେ, କିନ୍ତୁ ଆକାଶର ଅନ୍ୟାନ୍ୟ ସମସ୍ତ ସମୟରେ ଆକାଶର ରଙ୍ଗ ସାଧାରଣତଃ ଦେଖିବାକୁ ନୀଳ। ତେବେ ସିଂହକୁ ଉଭୟ ଏହି ପ୍ରସ୍ତାବ ଦେଲେ ଯେ ଆମ ଭିତରୁ ଯିଏ ବି ଭୁଲ, ତୁମେ ତାକୁ ଏବେ ମାରିକି ଖାଇଦିଅ। ତେବେ ସିଂହ ସଭାପ୍ରଥମେ ବିଲୁଆକୁ କହିଲା ଯେ ବିଲୁଆ, ମୁଁ ତୋତେ ସର୍ବାପ୍ରଥମେ ମାରିକି ଖାଇବି। ତେବେ ବିଲୁଆ ଉତ୍କଣ୍ଠାର ସହିତ ସିଂହକୁ ପଚାରିଲା, କାହିଁକି ମୋତେ ମାରି ଖାଇବ? ମୁଁ ତ କିଛି ଭୁଲ କହିନି। ଆକାଶର ରଙ୍ଗ ତ ଦେଖିବାକୁ ନୀଳ। ଆକାଶ ସିନା ସକାଳେ ଆଉ ସନ୍ଧ୍ୟାରେ ନାଲି ଦେଖାଯାଏ, କିନ୍ତୁ ଅନ୍ୟାନ୍ୟ ସମୟରେ ତ ଆକାଶର ରଙ୍ଗ ଦେଖିବାକୁ ନୀଳ। ତେବେ ତୁମେ ମାରିବ ମୋତେ କ'ଣ ପାଇଁ? ତେବେ ସିଂହ ଏକ ସୁନ୍ଦର ଉତ୍ତର ଦେଇଥିଲା ବିଲୁଆକୁ। ସିଂହ କହିଥିଲା ଯେ ଇଏ ହେଉଛି ଗଧ, ଗଧ ସହିତ ଅଯଥାରେ ଯୁକ୍ତିତର୍କ କରି ତୁ କେବେ ବି ତାକୁ ପ୍ରମାଣ କରିପାରିବୁନି ଯେ ଆକାଶର ରଙ୍ଗ ଅନ୍ୟାନ୍ୟ ସମୟରେ ନୀଳ ହିଁ ଦେଖାଯାଏ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏହି କାହାଣୀରୁ ଆମକୁ ଏହି କଥା ଗ୍ରହଣ କରିବାକୁ ପଡ଼ିବ ଯେ ଆମେ ଅନେକ ସମୟରେ ଅଯଥା କଥାରେ ଅନ୍ୟ ଲୋକମାନଙ୍କ ସହିତ ଯୁକ୍ତିତର୍କ କରି ସେମାନଙ୍କ ସହିତ ସଂଘର୍ଷ ବଢ଼ାଉଛେ, ନିଜ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରୁଛେ। ଯେଉଁମାନେ ସାଧାରଣତଃ ଏଇ ଗଧ ଭଳିଆ ଟିକେ ଗାଲୁଆ ହେଇଥାନ୍ତି, ସେମାନଙ୍କୁ ତୁମେ ଭଲ କଥା କହିଲେ ବି ସେମାନେ ତୁମ କଥା ଗ୍ରହଣ କରିପାରନ୍ତିନି। ସେଥିପାଇଁ ଯେତେ ଦୂର ସମ୍ଭବ ଏହି ପ୍ରକାର ଗାଲୁଆ ଲୋକ, ଯେଉଁମାନେ ଗଧ, ଯେଉଁମାନଙ୍କ ପାଖେ ବୁଝିବା ଶକ୍ତି କମ୍ ଥାଏ, ସେମାନଙ୍କ ସହିତ ଅଯଥା ଯୁକ୍ତିତର୍କରେ ନିଜକୁ ବ୍ୟସ୍ତ ନ କରି ସେମାନଙ୍କ ଆଗରେ ନୀରବ ରହି ନିଜର ଦିଗ ବଦଳେଇ ଦେଇ ନିଜ କର୍ମରେ ଆଗେଇ ଯାଆନ୍ତୁ। ଦେଖିବେ ଆପଣଙ୍କ ଜୀବନର ଏକ ବହୁତ ବଡ଼ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ, ତାହା ହେଉଛି ଅଯଥା ସଂଘର୍ଷ। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କାହାଣୀରେ ଥିବା ଏହି ସାରମର୍ମକୁ ଆପଣ ନିଜ ଜୀବନରେ ପ୍ରୟୋଗ କରିବେ, ମୁଁ ଏତିକି ଆଶା କରୁଛି। ତେବେ ପରବର୍ତ୍ତୀ କାହାଣୀରେ ମୁଁ ଆପଣମାନଙ୍କ ସହିତ ପୁନର୍ବାର ଦେଖାହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।